ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।
ଶ୍ରୋତାବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ।
ଶ୍ରୋତାବନ୍ଧୁ, ଆଜି ହେଉଛି ଫେବୃଆରୀ ମାସର 4 ତାରିଖ। ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ବିଶ୍ୱ କର୍କଟ ରୋଗ ଦିବସ ଭାବରେ ପାଳନ କରାଯାଏ। ଆପଣ ଜାଣିଛନ୍ତି, ବର୍ଷକ 365 ଦିନରୁ ପ୍ରାୟ 365 ଦିନ ଯାକ କୌଣସି ନା କୌଣସି ସ୍ୱାସ୍ଥ୍ୟ ସଚେତନତା ଦିବସ ଭାବରେ ପାଳନ କରାଯିବାର ଉଦାହରଣ ରହିଛି। ଶରୀର ଥିଲେ ରୋଗ ହୁଏ ଏବଂ ବିଭିନ୍ନ ପ୍ରକାର ରୋଗ ବିଭିନ୍ନ ସମୟରେ ଆମକୁ ଆକ୍ରାନ୍ତ କରିଥାଏ। ଏ ଦେଖନ୍ତୁ, ବିଗତ 2 ବର୍ଷ ହେଲାଣି କରୋନା କିପରି ଆମର ପାଖ ଛାଡ଼ୁନାହିଁ। ଗୁଡ଼େଇ ତୁଡ଼େଇ ହୋଇ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରଜାତିର କରୋନା ଆମକୁ ଆକ୍ରାନ୍ତ କରୁଛି। ତୃତୀୟ ପର୍ଯ୍ୟାୟ ସଂକ୍ରମଣ ଦେଇ ବର୍ତ୍ତମାନ ଆମେ ଗତି କରୁଛୁ। କିନ୍ତୁ ଶ୍ରୋତାବନ୍ଧୁ, ଏପରି କିଛି ରୋଗ ଅଛି ଯାହାକି ଅନେକ ଦଶନ୍ଧି ଧରି ଆମ ଭିତରେ ରହିଛି ଏବଂ ସେ ରୋଗ ଗୁଡ଼ିକର ନାଁ ଶୁଣିଲେ ଆମ ମନରେ ଭୟ, ଆତଙ୍କ ଏବଂ ନିରାଶାର ଏକ ବାତାବରଣ ସୃଷ୍ଟି ହୁଏ। ଆମେ ଭାଙ୍ଗି ପଡ଼ୁ, ଆମେ ଭାବୁ ବୋଧହୁଏ ଆମର ଜୀବନର ଦୀପ ବର୍ତ୍ତମାନ ଲିଭିଯିବ। ସେହିପରି ଗୋଟିଏ ରୋଗ ହେଉଛି କର୍କଟ ରୋଗ। ଶ୍ରୋତାବନ୍ଧୁ, ଦିନ ଥିଲା ଯେତେବେଳେ କର୍କଟ ରୋଗକୁ ଦୁରାରୋଗ୍ୟ କୁହାଯାଉଥିଲା, କିନ୍ତୁ ବିଗତ 50 ବର୍ଷ ମଧ୍ୟରେ ଆମର ଚିକିତ୍ସା ବିଜ୍ଞାନରେ ଏପରି ଅଗ୍ରଗତି ହୋଇଛି ଯାହାଦ୍ୱାରା କି କର୍କଟ ରୋଗ ଆଉ ଏବେ ଦୁରାରୋଗ୍ୟ ହୋଇ ରହିନାହିଁ। ଡାକ୍ତରମାନେ, ଚିକିତ୍ସା ବିଜ୍ଞାନୀମାନେ, ଗବେଷକମାନେ କହୁଛନ୍ତି, ତେବେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ କଥା ଭୁଲି ଯାଆନ୍ତୁ, ତୃତୀୟ ପର୍ଯ୍ୟାୟରେ ମଧ୍ୟ ଯଦି ଜଣେ କର୍କଟ ରୋଗୀ ଡାକ୍ତରଙ୍କ ପାଖକୁ ଆସନ୍ତି, ଯଦି ଠିକ୍ ଚିହ୍ନଟ କରାଯାଏ, ଯଦି ଠିକ୍ ଭାବରେ ଚିକିତ୍ସା କରାଯାଏ, ତେବେ ସେମାନେ 5ରୁ 10 ବର୍ଷ ଅତି କମ୍ରେ ଭଲ ଭାବରେ ବଞ୍ଚିପାରିବେ। କିନ୍ତୁ ଦୁଃଖର କଥା ହେଉଛି, ଆମେ କର୍କଟ ରୋଗ ସମ୍ପର୍କରେ ସଚେତନ ନୋହୁଁ। ଅନେକ ସମୟରେ ଆମେ କର୍କଟ ରୋଗ କ'ଣ, କାହିଁକି ହୁଏ, ଏହାର ଚିହ୍ନଟ କିପରି ହେଇପାରିବ, ଚିକିତ୍ସା କୋଉଠି ହେଇପାରିବ, ଆମେ ସେ ବିଷୟରେ ଜାଣିପାରୁନାହୁଁ, ଯାହାଫଳରେ କି ଅନେକ ମୂଲ୍ୟବାନ ଜୀବନ ନଷ୍ଟ ହୋଇଯାଏ, ଯେହେତୁ ଆମେ କର୍କଟ ରୋଗର ଶେଷ ପର୍ଯ୍ୟାୟରେ ଡାକ୍ତରଙ୍କ ପାଖରେ ପହଞ୍ଚୁ। ଆଜି ହେଉଛି ବିଶ୍ୱ କର୍କଟ ରୋଗ ଦିବସ। ଦିବସ ପାଳନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ସଚେତନ କରାଇବା। କର୍କଟ ରୋଗ ସମ୍ପର୍କରେ ସଚେତନ ଯଦି ଆପଣ ହେଇପାରିବେ, ତେବେ ଏହାକୁ ଆମେ ହରାଇ ପାରିବା। ଠିକ୍ ଯେମିତି ଏଇ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କରୋନା ସଂକ୍ରମଣ କେତେ ଭୟଙ୍କର ଥିଲା। ଲକଡାଉନ, ସଟଡାଉନ ମଧ୍ୟରେ ଆମର ଜୀବନ ଆଉ ଜୀବିକା ବନ୍ଧା ପଡ଼ିଲା। ଦ୍ୱିତୀୟ ପର୍ଯ୍ୟାୟ ଆହୁରି ଭୟଙ୍କର ହେଲା, କିନ୍ତୁ ତୃତୀୟ ପର୍ଯ୍ୟାୟରେ ଆମେ ବହୁତ ଭଲ ଭାବରେ ରହିପାରିଛୁ, କାରଣ ଆମେ ସଚେତନ ହେଲୁ, ଟୀକା ନେଲୁ, ମାସ୍କ ବ୍ୟବହାର କଲୁ, ସଙ୍ଗରୋଧରେ ରହିଲୁ, ସରକାରଙ୍କ କରୋନା ନିୟମ ମାନି ଚଳିଲୁ ବୋଲି। ଆସନ୍ତୁ, ଆଜି ବିଶ୍ୱ କର୍କଟ ରୋଗ ଦିବସରେ ଏହି ଶପଥ ନେବା ଯେ ଆମେ ସଚେତନ ହେବା, କର୍କଟ ରୋଗର ଚିହ୍ନଟ ପାଇଁ, ଚିକିତ୍ସା ପାଇଁ ପଦକ୍ଷେପ ନେବା। ତେବେ କର୍କଟ ରୋଗ ଦିବସରେ କର୍କଟ ରୋଗର ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ, ଏହାର ଚିହ୍ନଟ, ଚିକିତ୍ସା, ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ଆମ ଦେଶରେ, ଆମ ରାଜ୍ୟରେ କର୍କଟ ରୋଗ ଚିକିତ୍ସା ପାଇଁ କ'ଣ ସବୁ ବିଭିନ୍ନ ସୁବିଧା ସୁଯୋଗ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ଡାକ୍ତର ନିରଞ୍ଜନ ରାଉତ, ଅଧ୍ୟକ୍ଷ, ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ଅନୁଷ୍ଠାନ, କଟକ। ଡାକ୍ତର ରାଉତ, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆଜି ହେଉଛି ବିଶ୍ୱ କର୍କଟ ରୋଗ ଦିବସ। ଏହି ଅବସରରେ ଆପଣ ଯେଉଁ ନିରନ୍ତର ଭାବରେ ଦଶନ୍ଧି ଦଶନ୍ଧି ଧରି କର୍କଟ ରୋଗୀଙ୍କର ଚିକିତ୍ସା କରିଛନ୍ତି, ସେବା କରିଛନ୍ତି, ନିଜକୁ ଉତ୍ସର୍ଗ କରିଛନ୍ତି କର୍କଟ ରୋଗର ଚିକିତ୍ସାରେ, ଆପଣଙ୍କୁ ଆମର ଅନେକ ଅନେକ ଅଭିନନ୍ଦନ ଏବଂ ଆନ୍ତରିକ କୃତଜ୍ଞତା।
ଆଜ୍ଞା। ଆଜ୍ଞା। ଧନ୍ୟବାଦ।
କର୍କଟ ରୋଗ ଦିବସ କହିଲେ ଆମେ ସାଧାରଣତଃ ବୁଝୁ ଯେ ସଚେତନ କରାଇବା, କିନ୍ତୁ ଆପଣ ହେଉଛନ୍ତି ଆମ ପୂର୍ବ ଭାରତର ସର୍ବବୃହତ୍ ସରକାରୀ କର୍କଟ ରୋଗ ଚିକିତ୍ସା କେନ୍ଦ୍ର, ତାର ଅଧ୍ୟକ୍ଷ।
ଆଜ୍ଞା। ଆଜ୍ଞା।
ଆପଣ କୋଉ ଭାଷାରେ କହିବେ ଆଜିର ଦିନଟିକୁ?
ଏଇ ଯେଉଁ କର୍କଟ ରୋଗ ଦିବସ ଆମେ ପାଳନ କରୁଛୁ ଫେବୃଆରୀ 4 ତାରିଖରେ, ଏଇଟା ସମଗ୍ର ବିଶ୍ୱରେ ପାଳିତ ହେଉଛି। କାରଣ ସମଗ୍ର ବିଶ୍ୱର ଲୋକମାନେ ଚିନ୍ତା କଲେ ଯେ ଆମେ କର୍କଟ ରୋଗକୁ ଅତି ପାଖରୁ ଦେଖିବାକୁ ଚେଷ୍ଟା କରିବା ଏବଂ ତାକୁ ଏମିତି ଭାବେ ଦେଖିବା ଯେ ସେ ଯେମିତି ଆମକୁ ଏତେ ଡରେଇ ପାରିବନି, ଆମେ ତାକୁ ଆୟତ୍ତ କରିପାରିବା। 2000 ମସିହାରେ ମାଦ୍ରିଦ ଠାରେ ସମଗ୍ର ବିଶ୍ୱର ଡାକ୍ତର ଏବଂ ବୈଜ୍ଞାନିକମାନେ ନିଷ୍ପତ୍ତି ନେଲେ ଯେ ଆମେ ବିଶ୍ୱ କର୍କଟ ରୋଗ ଦିବସ ପାଳନ କରିବା ଫେବୃଆରୀ 4 ତାରିଖରେ। ଫଳରେ ଚଳିତ ବର୍ଷର ଥିମ୍ ରଖାଯାଇଛି, ତାକୁ ଇଂରାଜୀରେ କହୁଛନ୍ତି କ୍ଲୋଜ୍ ଦି କେୟାର ଗ୍ୟାପ୍। ଅର୍ଥାତ୍ ଆମେ ଯେଉଁ ରୋଗୀ ଆଉ ରୋଗୀଙ୍କ ପାଇଁ ମିଳୁଥିବା ସୁବିଧା ମଝିରେ ଯେଉଁ ଦୂରତା ରହିଛି ତାକୁ କେତେ ଆମେ ସଂକୁଚିତ କରିପାରିବା ଏବଂ ଲୋକଙ୍କ ପାଖରେ କର୍କଟ ରୋଗ ସମ୍ପର୍କରେ ସଚେତନତା, ଚିହ୍ନଟ ଏବଂ ତାର ଚିକିତ୍ସା ପ୍ରଣାଳୀ ଏସବୁ ବିଷୟରେ ଲୋକଙ୍କୁ ଆମେ ସଜାଗ କରାଇ ପାରିବା। ଫଳରେ ଜଣେ ବ୍ୟକ୍ତି କର୍କଟ ରୋଗ ଆରମ୍ଭ ହେବା ମାତ୍ରେ ସେ ସଚେତନ ହୋଇପାରିବ। ଏହି ସଚେତନ କାର୍ଯ୍ୟକ୍ରମକୁ ଆମେ ତିନି ପର୍ଯ୍ୟାୟରେ ଭାଗ କରିପାରିବା।
ଆଜ୍ଞା, କ'ଣ ସବୁ?
ପ୍ରଥମ ହେଲା କ'ଣ କ'ଣ କଲେ କର୍କଟ ରୋଗ ହେବ ନାହିଁ। ବର୍ତ୍ତମାନ ଗବେଷଣାରୁ ଅନେକ ତଥ୍ୟ ମିଳିଲାଣି ଯେ କେଉଁ କେଉଁ ଜିନିଷ ଆମେ ବ୍ୟବହାର କଲେ ବା ସଂସ୍ପର୍ଶରେ ଆସିଲେ କର୍କଟ ରୋଗ ହେବ। ତନ୍ମଧ୍ୟରୁ ତମାଖୁ ଗୋଟେ ମୁଖ୍ୟ କାରଣ। ଆମ ଅଞ୍ଚଳରେ ଆମେ ତମାଖୁକୁ ବିଭିନ୍ନ ଉପାୟରେ ବ୍ୟବହାର କରୁଛୁ। ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, ତମାଖୁ ବ୍ୟବହାର କରନ୍ତୁ ନାହିଁ। ଯେଉଁମାନେ ତମାଖୁ ବ୍ୟବହାର କରୁଛନ୍ତି ଆଉ ଯେଉଁମାନେ କରୁନାହାନ୍ତି, ସେଥିରେ ବ୍ୟବହାରକାରୀଙ୍କର ମୁଖ ଗହ୍ୱର କର୍କଟ ରୋଗ ଅଧିକ ସଂଖ୍ୟାରେ ହେଉଛି ଯେଉଁମାନେ ବ୍ୟବହାର କରୁନାହାନ୍ତି। ଧୂମପାନ, ସେଥିରେ ମଧ୍ୟ ତମାଖୁ ରହିଛି। ତେଣୁ ଆମେ ଯେମିତି ପାନକୁ ବର୍ଜନ କରିପାରିବା, ଧୂମପାନକୁ ବର୍ଜନ କରିପାରିବା ଏବଂ ଧୂମପାନ ସହିତ ଗୋଟେ କୁହାଯାଉଛି ପାସିଭ୍ ସ୍ମୋକିଂ, ଅର୍ଥାତ୍ ବାପା ଘରେ ସିଗାରେଟ୍ ଟାଣି ଦେଇ ଧୂଆଁ ଛାଡ଼ି ଦେଉଛନ୍ତି, ସେ ଧୂଆଁଟା କୁନି ପିଲାଟି ତା ବାୟୁମଣ୍ଡଳରୁ ଗ୍ରହଣ କରୁଛି।
ମାନେ ଯେଉଁମାନେ ଘରେ ଅଛନ୍ତି, ତାଙ୍କ ଧର୍ମପତ୍ନୀ ହେଲେ, ଛୁଆମାନେ ହେଲେ।
ଘରେ ଅଛନ୍ତି, ହଁ, ସେମାନେ ସିଗାରେଟ୍ ନ ଟାଣିଲେ କି ବିଡ଼ି ନ ଟାଣିଲେ ମଧ୍ୟ ସେମାନେ ସେ ଧୂଆଁଟାକୁ ଗ୍ରହଣ କରୁଛନ୍ତି ଏବଂ ଦେଖାଯାଉଛି ସେମାନଙ୍କର ଫୁସଫୁସ କର୍କଟ ରୋଗ ଅଧିକ ପରିମାଣରେ ହେଉଛି ଅନ୍ୟ ପିଲାମାନଙ୍କ ତୁଳନାରେ। କାରଣ ଯେଉଁ ଧୂଆଁ ସିଏ ନେଲା, ତାର ଶରୀର ଭିତରକୁ ଧୀରେ ଧୀରେ ପ୍ରବେଶ କଲା ପାସିଭ୍ ସ୍ମୋକିଂ ମାଧ୍ୟମରେ, ସିଏ ତା କଅଁଳିଆ ଦେହରେ ଅନେକ ପରିବର୍ତ୍ତନ ଆଣେ। ଆଉ ଆପଣ ଜାଣିଛନ୍ତି ଯେ କର୍କଟ ରୋଗ ହେଉଛି କେମିତି। ଆମ ଦେହଟା ପ୍ରାୟ 30 ଟ୍ରିଲିୟନ ବା 30 ଲକ୍ଷ କୋଟି ଜୀବକୋଷରେ ତିଆରି। ତେଣୁ ସେଇ ଯେଉଁ ଜୀବକୋଷ ଗୁଡ଼ିକ ଆମ ସାଙ୍ଗରେ ଅଛନ୍ତି ଏବଂ ଆମର ଅନେକ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଆମ ଜ୍ଞାତସାରରେ ବା ଅଜ୍ଞାତସାରରେ, ସେଇମାନଙ୍କ ଭିତରୁ କିଛି ଜୀବକୋଷ କର୍କଟ ରୋଗ ସୃଷ୍ଟି କରୁଥିବା ଯେଉଁ ରାସାୟନିକ ପଦାର୍ଥ ହେଉ, ତମାଖୁ ହେଉ, ଅନ୍ୟ ଯେକୌଣସି ଜୈବିକ ପଦାର୍ଥ ହେଉ, ଆସିଲେ ଗୋଟିଏ ସୁସ୍ଥ ଜୀବକୋଷ ପ୍ରଥମେ କର୍କଟ ଜୀବକୋଷ ହେଇଯାଏ। ଥରେ କର୍କଟ ରୋଗ ଜୀବକୋଷ ସେଇଟା ତିଆରି ହେଇଗଲା ପରେ ସେ ଆଉ ଶରୀରର କୌଣସି ନିୟମ ମାନେ ନାହିଁ। ଫଳରେ ସେ ସ୍ୱୟଂଚାଳିତ ହେଇଯାଏ, ତା ମନ ଇଚ୍ଛା ବଢ଼େ, କେତେବେଳେ ଆବୁ ହେଇକି ଦେଖାଯାଏ, କେତେବେଳେ ଘା ହେଇକି ଦେଖାଯାଏ, କେତେବେଳେ ଖାଦ୍ୟ ନଳୀକୁ ବନ୍ଦ କରିକିରି ପ୍ରସାର କରେ, କେତେବେଳେ ଫୁସଫୁସରେ ହେଇଗଲା କାଶ କଫ ହେବ। ତେଣୁ ଏଇସବୁ ଯେଉଁ ଲକ୍ଷଣ ଗୁଡ଼ାକ ପ୍ରକାଶ କରିବ, ସେଗୁଡ଼ାକରୁ ଆମକୁ ସତର୍କ ରହିବାକୁ ପଡ଼ିବ।
ବଢ଼ିଆ କଥା ଆପଣ କହିଲେ ଡାକ୍ତର ରାଉତ। ଏଠି ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ଆକୁ କର୍କଟ ରୋଗ କାହିଁକି କୁହାଯାଏ?
କର୍କଟ କାହିଁକି ତା ନାଁ ହେଇଛି? କଙ୍କଡ଼ା ତାର 10ଟି ଗୋଡ଼, ଯୁଆଡ଼କୁ ଚାହିଁବ ସିଆଡ଼କୁ ଯାଇପାରିବ ଆଉ ତା ଗୋଡ଼ଟା ବଢ଼େଇକିରି ଗୋଟେ ଜାଗାରୁ ଆଉ ଗୋଟେ ଡେଇଁ ପାରିବ। ଯେଉଁ ଜୀବକୋଷଟା ମୁଁ କହିଲି କର୍କଟ ଜୀବକୋଷ ସୃଷ୍ଟି ହେଲା, ସେ ସ୍ୱୟଂଚାଳିତ ହେଇଗଲା, ସେ ଆମ ଶରୀରର କୌଣସି କଥା ମାନିବ ନାହିଁ। ଶରୀର ମାନିବା କଥା କେମିତି? ଆପଣ ଗୋଟେ ଉଦାହରଣ ନେବେ। ଗୋଟେ ଛୋଟ ପିଲାଟିଏ ଜନ୍ମ ହେଲା, ତାର ହାତଟା ଦେଖନ୍ତୁ 5ଟି ଆଙ୍ଗୁଳି ଅଛି, ଛୋଟିଆ ଛୋଟିଆ ଅଛି। ସେ ଯେତେବେଳେ ବଡ଼ ହେଇଯାଉଛି, ସେଇ 5ଟି ଆଙ୍ଗୁଳି ସେଇ ସମାନୁପାତରେ ବଢୁଛନ୍ତି। କାଣି ଆଙ୍ଗୁଳିଟା ଅଧିକା ବଢ଼ିଯାଉନି। ସେଇଟାକୁ କୁହନ୍ତି ସମାନୁପାତିକ ବୃଦ୍ଧି। ପ୍ରକୃତି ଆମକୁ ଦେଇଛି ନିୟମ।
ନିୟମ।
କିନ୍ତୁ କର୍କଟ ଜୀବକୋଷ ହେଇଗଲା ପରେ ଶରୀରର କୌଣସି ନିୟମ ମାନିବନି, ସିଏ ନିଜେ ତାର ବଂଶ ବିସ୍ତାର କରିବ। ଖାଲି ବିସ୍ତାର କରିବନି, ଯୋଉଠି ପାରିଲା ସୁବିଧା ସୁଯୋଗ ସେଠିକି ମାଡ଼ିଯିବ। କେତେବେଳେ ଖାଲି ସେମିତି ପାଖ ଅଙ୍ଗକୁ ମାଡ଼ିଯିବ, କେତେବେଳେ ଲସିକା ଗ୍ରନ୍ଥି, କେତେବେଳେ ରକ୍ତ ନଳୀ, କେତେବେଳେ ଖାଦ୍ୟ ନଳୀ ଦେଇ ମାଡ଼ିକିରି ଆଉ ଗୋଟେ ଜାଗାରେ ପହଞ୍ଚିବ, ଯାହାକୁ ଆମେ ମେଟାଷ୍ଟାସିସ୍ କହୁଛୁ, ଯୋଉଟା ଅତି ଭୟଙ୍କର ଷ୍ଟେଜ ଆସେ। ତେଣୁ ଏଇ ଯୋଉ ଜୀବକୋଷଟା ପରିବର୍ତ୍ତନ ହେଇଗଲା, ଯୋଉମାନେ ତାକୁ ସାହାଯ୍ୟ କରନ୍ତି ତାକୁ ଆମେ କହୁଛୁ କାର୍ସିନୋଜେନ୍ ବା କର୍କଟ ରୋଗ ସୃଷ୍ଟିକାରୀ ପଦାର୍ଥ। ତେଣୁ ଏଇ କର୍କଟ ରୋଗ ସୃଷ୍ଟିକାରୀ ପଦାର୍ଥକୁ ଆପଣ କେମିତି ଜାଣିବେ?
କାର୍ସିନୋଜେନ୍ କ'ଣ ଏବଂ କେଉଁ ପଦାର୍ଥ ଦ୍ୱାରା କର୍କଟ ରୋଗ ସୃଷ୍ଟି ହୁଏ ଆମ ଶରୀରରେ?
ଆଜ୍ଞା, ଏଇ ଯୋଉ କର୍କଟ ରୋଗ ସୃଷ୍ଟିକାରୀ ପଦାର୍ଥ ଯେଉଁମାନେ ଅଛନ୍ତି, ଆମେ ତାକୁ ଯଦି ଭାଗ କରିବା ତିନୋଟି ବର୍ଗରେ ସେ ରହିବ। ଗୋଟିଏ ହେଉଛି ଫିଜିକାଲ, ଆଉ ଗୋଟେ କେମିକାଲ, ଆଉ ଗୋଟେ ଜୈବିକ ବା ବାୟୋଲୋଜିକାଲ। ଫିଜିକାଲ କହିଲେ ରେଡ଼ିଏସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି ରେଡ଼ିଏସନ୍ ବା ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍, ସେଗୁଡ଼ିକ ଦେହରେ ପଡ଼ିଲେ ଶରୀରକୁ କ୍ଷତି କରେ। ସେହିପରି ଅତ୍ୟଧିକ ଉତ୍ତାପ, ସେ ମଧ୍ୟ କ୍ଷତି କରେ। ଏଇ କ୍ଷତି ଦୀର୍ଘଦିନ ଧରି ଯଦି ଚାଲିବ, ସେଠି ଜୀବକୋଷଟି କର୍କଟ ଜୀବକୋଷ ହେଇଯିବ। ସେମିତି କେମିକାଲ ବା ରାସାୟନିକ ପଦାର୍ଥ ଭିତରେ ପ୍ରଥମେ ତ ଆସିବ ତମାଖୁ। ତମାଖୁକୁ ଯେତେବେଳେ ବିଶ୍ଳେଷଣ କରାଯାଇଛି, ତା ଦେହରେ ପ୍ରାୟ 4000 ରାସାୟନିକ ପଦାର୍ଥ ଅଛି। ତା ଦେହରୁ 40ଟା ଅତି କ୍ଷତି କରେ। ସେ 40ଟା ଅତି କ୍ଷତି କରୁଥିବା ରାସାୟନିକ ପଦାର୍ଥ ଯେଉଁଟା ତମାଖୁରେ ଅଛି, ସେମାନେ ହେଉଛନ୍ତି ହାଇଡ୍ରୋକାର୍ବନ୍ସ, ବେଞ୍ଜିନ୍, ବେଞ୍ଜପାଇରିନ୍, ଆରୋମାଟିକ୍ ହାଇଡ୍ରୋକାର୍ବନ୍ସ। ଏମାନେ ସବୁ ଆମକୁ ସୁସ୍ଥ ଜୀବକୋଷକୁ କର୍କଟ ଜୀବକୋଷରେ ପରିବର୍ତ୍ତନରେ ସାହାଯ୍ୟ କରେ।
ତେଣୁ ଆମେ ସେଇମାନଙ୍କର ଘେରରୁ ଯେତେବେଳେ ବାହାରି ପାରିବା ବା ତାକୁ ବର୍ଜନ କରିଦେବା, ଆମର ଜୀବକୋଷରେ ପରିବର୍ତ୍ତନ ହେବ ନାହିଁ। ସେମିତି ଜୈବିକ ବା ବାୟୋଲୋଜିକାଲ କ'ଣ କ'ଣ ସବୁ ଆମେ ବର୍ତ୍ତମାନ ଦେଖିଛୁ, ଯେଉଁଟା ଜଣ୍ଡିସ୍ କରେ ହେପାଟାଇଟିସ୍ ବି ଭାଇରସ୍, ସେ ଭାଇରସ୍ ବା ଭୂତାଣୁ ଶରୀରରେ ପ୍ରବେଶ କରି ଜଣ୍ଡିସ୍ କଲା, ପରବର୍ତ୍ତୀ କାଳରେ ସେ ଲିଭର କ୍ୟାନ୍ସର ବା ଯକୃତ କର୍କଟ ରୋଗ ସୃଷ୍ଟି କରେ। ତେଣୁ ଆମେ ଯଦି ହେପାଟାଇଟିସ୍ ବି ଭାଇରସର ଭ୍ୟାକ୍ସିନ୍ ନେଇଯିବୁ, ସେ କର୍କଟ ରୋଗ ସମ୍ପୂର୍ଣ୍ଣ ଲୁପ୍ତ ହେଇଯିବ।
ସେହିପରି ଭାବରେ ଡାକ୍ତର ରାଉତ, ମହିଳାମାନଙ୍କର ଜରାୟୁ ଗ୍ରୀବା କର୍କଟ ରୋଗ ପାଇଁ ମଧ୍ୟ ଟୀକା ମିଳୁଛି?
ଟୀକା ମିଳୁଛି। Cancer cervix human papilloma virus, HPV ଜାତୀୟ ଗୋଟେ ଭାଇରସ ଦ୍ୱାରା ସେଟା ହେଉଛି। ସେ ଥରେ ପ୍ରବେଶ କଲେ ଶରୀରରେ 10-12 ବର୍ଷ ତାକୁ ଲାଗେ କ୍ୟାନ୍ସର ସର୍ଭିକ୍ସ କରିବା ପାଇଁ। ସେ ଗୋଟେ ଅତ୍ୟନ୍ତ ବହୁତ ସୁଯୋଗ ଆମକୁ ଦିଏ ଯେ ମୋତେ ଚିହ୍ନଟ କରି ମୋ ଦେହରୁ ବାହାର କରିଦିଏ। ତେଣୁ ଏଇ ଯୋଉ ହ୍ୟୁମାନ ପାପିଲୋମା ଭାଇରସ କହିଲି, ତାକୁ ଚିହ୍ନଟ କରିବା ପାଇଁ କି ବର୍ତ୍ତମାନ ଟେଷ୍ଟ ବାହାରିଲାଣି, ତାକୁ ଆପଣ ଟେଷ୍ଟ କରିପାରିବେ। ତା ବିରୁଦ୍ଧରେ ବି ଟୀକା ବାହାରିଲାଣି, ଯୋଉ ଟୀକାଟା ଆମର ଯୁବ ଝିଅମାନଙ୍କୁ ଏବଂ ପୁଅମାନଙ୍କୁ ମଧ୍ୟ ବିଶ୍ୱସ୍ତରରେ ଦିଆଗଲାଣି। ଫଳରେ ଭବିଷ୍ୟତରେ ସମୟ ଆସିବ, ଯେମିତି ହେପାଟାଇଟିସ୍ ବି ଭାଇରସ ଟୀକା ନେଲା ପରେ ଯକୃତ କର୍କଟ ରୋଗ ଧୀରେ ଧୀରେ କମିଯାଉଛି, ସେମିତି ସମୟ ଆସିବ କ୍ୟାନ୍ସର ସର୍ଭିକ୍ସ ଯେଉଁଟାକି ସ୍ତ୍ରୀ ଲୋକମାନଙ୍କର ଜରାୟୁରେ ହେଇଥାଏ, ସେ ମଧ୍ୟ ଧୀରେ ଧୀରେ କମିଯିବ ଏବଂ ତହିଁରୁ ବି ଆମେ ମୁକ୍ତି ପାଇବା।
ଅନେକ ସମୟରେ ଆପଣଙ୍କ ସହିତ ଆମେ ଆଲୋଚନା କରିଛୁ ଡାକ୍ତର ରାଉତ, ଆପଣ ସବୁବେଳେ କହିଛନ୍ତି ଯେ କର୍କଟ ରୋଗ ପ୍ରଥମରୁ ଯଦି ଚିହ୍ନଟ କରିବା, ତେବେ ଶତକଡ଼ା 100 ଭାଗ କର୍କଟ ରୋଗୀ ଭଲ ହେଇପାରିବେ। ତେଣୁ ଏଇ ଚିହ୍ନଟ ପାଇଁ କିଛି ଲକ୍ଷଣ ଥିବ ଆଜ୍ଞା?
ନିଶ୍ଚିତ ଭାବେ।
ସେ ଲକ୍ଷଣ ସବୁ କ'ଣ?
କୋଉ କୋଉ ଲକ୍ଷଣ ପ୍ରକାଶ ପାଇଲେ ଜଣେ ସାଧାରଣ ଲୋକ ଭାବିବ ମୋ ଦେହରେ କାଳେ କର୍କଟ ରୋଗ ଆରମ୍ଭ ହେଲା କି? ଯେତେ ପ୍ରକାର ଲକ୍ଷଣ ଅଛି, ଆକୁ ସଂକ୍ଷେପରେ ଆମେ ଯଦି କହିବା, ସାବଧାନ ରହିବେ, 7ଟି ଅକ୍ଷରକୁ ନେଇକରି ଆପଣ ଲକ୍ଷଣ ଗୁଡ଼ାକ ଆମେ ପ୍ରକାଶ କରିପାରିବା। ସାରେ ସାଧାରଣ ଭାବେ ସ୍ତନ ବା ଦେହର ଯେକୌଣସି ଜାଗାରେ ଗୋଟେ ଛୋଟ ଆବୁଟେ ତିଆରି ହେଲା ମାତ୍ରକେ, ସେ ତ ଆଗରୁ ନଥିଲା, ଏବେ ତିଆରି ହେଲା, କାହିଁକି ତିଆରି ହେଲା, ତେଣୁ ଆମକୁ ପରାମର୍ଶ କରିବାକୁ ପଡ଼ିବ। ଦ୍ୱିତୀୟ ହେଉଛି ସାବଧାନର ବଦହଜମି ହେବା। ଆପଣ ତ 20 ବର୍ଷ 30 ବର୍ଷ ହେଲା ସବୁ ଖାଉଥିଲେ, ସବୁ ଠିକ୍ ସମୟରେ କାମ କରୁଥିଲେ, ଆପଣଙ୍କର ସବୁ ହଜମ ହେଇଯାଉଥିଲା, ଦେହରେ କିଛି ଅସୁବିଧା ହେଉନଥିଲା। ହଠାତ୍ ଆପଣଙ୍କର ବଦହଜମି ହେଲା ଏବଂ ବଦହଜମିଟା ଲାଗି ରହିଲା, ତାକୁ ହେଳା କରିବେନି, ସାଙ୍ଗେ ସାଙ୍ଗେ ତା ପାଇଁ ପରାମର୍ଶ ନେବେ ଯେ କାହିଁକି ବଦହଜମି ହେଉଛି। ଧାରାବାହିକ ଭାବେ କାଶ ହେବ। କାଶ ଆଜିକାଲି ଥରେ ଅଧେ ହେଲା, ତଣ୍ଟିରେ କ'ଣ ଲାଖିଗଲା କାଶ ଦେଲେ କି ଥଣ୍ଡା ହେଲା କାଶୁଛନ୍ତି ଛାଡ଼ିଗଲା, କିନ୍ତୁ ଆପଣ ଦେଖୁଛନ୍ତି ଶୋଇପାରୁନାହାନ୍ତି ରାତିରେ କାଶି କାଶିକିରି, ବା କାଶଟା ଏମିତି ହେଉଛି ଯାହା ପ୍ରକ୍ରିୟା ଆପଣ କଲେ ବି ସେଟାରେ କମୁନି, ଧାରାବାହିକ ଭାବେ କାଶ ହେଉଛି, ତେଣୁ ଆପଣ ନିଶ୍ଚିତ ଭାବେ ପରାମର୍ଶ କରିବେ। ନ ଅର୍ଥାତ୍ ନ ଶୁଖୁଥିବା ଘା। ଆପଣଙ୍କ ଦେହରେ ଘାଟିଏ ହେଲା, ଅନେକ ପୁରୁଷ ଲୋକ ନିଜ ହାତରେ କ୍ଷୀର ହେଉଛନ୍ତି, ଅନେକ ସମୟରେ ଅନ୍ୟମନସ୍କ ହେଲେ କଟିଯାଉଛି, ଆପଣ ତା ପରଦିନ ଦେଖିବେ ସେ ଘାଟା ଶୁଖି ଯାଇଥିବ। କିନ୍ତୁ ଆପଣ ଦେଖିଲେ ଗୋଟେ ଘାଟେ ଶରୀରର ଯେକୌଣସି ଅଙ୍ଗରେ ହେଲାଣି, 15 ଦିନ ହେଇଗଲାଣି ଶୁଖୁନି, ତେଣୁ ସେ ଜାଗାରେ ଆପଣ ସତର୍କ ହେଇ କାହିଁକି ଶୁଖୁନି ନିକଟସ୍ଥ ଡାକ୍ତର ବା ଡାକ୍ତରଖାନାର କର୍ମଚାରୀଙ୍କ ସହିତ ପରାମର୍ଶ କରିବେ। ଏଠି ମନେ ରଖିବେ, ଘାଟା ଆଉ ଗୋଟିଏ କାରଣ ପାଇଁ ଶୁଖିନି, ସେଇଟା ହେଉଛି ଡାଇବେଟିସ୍ ବା ମଧୁମେହ। ତେଣୁ ମଧୁମେହ ଯଦି ଆପଣଙ୍କର ଅଛି ଏବଂ ଲୁପ୍ତ ଅବସ୍ଥାରେ ଥିଲା ଏବଂ ଘାଟା ଶୁଖୁନି, ଆପଣ ରକ୍ତ ଶର୍କରା ପରୀକ୍ଷା କରିଦେବେ, ତା ଦେହରୁ ଆପଣ ଜାଣିପାରିବେ ଡାଇବେଟିସ୍ ହେଇଛି ବୋଲି। ତେଣୁ ସେ ଅନୁସାରେ ଯଦି ଆପଣ ଡାଇବେଟିସ୍ର ଚିକିତ୍ସା ନେବେ, ସେ ଘାଟି ଶୁଖିଯିବ।
ମାନେ ଆପଣ କହିବା କଥା ହେଉଛି ଯଦି ଜଣକୁ ଡାଇବେଟିସ୍ ନାହିଁ କିନ୍ତୁ ଘା ଶୁଖୁନି, ତାହେଲେ ସେ ବେଶୀ ଯତ୍ନବାନ ହେବେ।
ଶୁଖୁନି, ଆଜ୍ଞା।
ବାহ, ବଢିଆ କଥା କହିଲେ।
ତାପରେ ସାବଧାନ ରହିବେର ରକ୍ତସ୍ରାବ ବା ରସସ୍ରାବ, ଏଇଟା ମହିଳାମାନଙ୍କ ପାଇଁ। ମହିଳାମାନଙ୍କର ମାସିକିଆ ରକ୍ତସ୍ରାବ ହୁଏ। ଯଦି ସେ ରକ୍ତସ୍ରାବ ନିୟମିତ ହେଲାନି, ଅଧିକ ପରିମାଣରେ ହେଲା, ଆଗରୁ ସେତିକି ପରିମାଣରେ ଯାଉଥିଲା, ଏବେ ବେଶୀ ହେଲା ଏବଂ ମୁଣ୍ଡା ପଡ଼ିଲା, ଦୁର୍ଗନ୍ଧ ହେଲା, ରକ୍ତସ୍ରାବଟା ପାଣିଚିଆ ହେଇଗଲା, ଏସବୁ ଯଦି ଲକ୍ଷଣ ପ୍ରକାଶ ପାଇଲା, ଆଉ ଆମର ମା ମାନଙ୍କୁ ଆମର ଅନୁରୋଧ, ଆପଣମାନେ ଏ କଥାଟାକୁ ଲୁଚେଇ ରଖିବେନି। ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖ ଡାକ୍ତରଖାନା ବା ଯେଉଁମାନେ ଆମର ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି ତାଙ୍କୁ ପଚାରି ବୁଝିନେବେ ଯେ କାହିଁକି ମୋର ଏଇଟା ହେଉଛି। ସାବଧାନ ରହିବେ ରହି ହିସାବ ବାହାରେ ଝାଡ଼ା ପରିସ୍ରାରେ ପରିବର୍ତ୍ତନ। କେତେକ ଲୋକ ଦିନକୁ ଥରେ ଝାଡ଼ା ଯାଆନ୍ତି, କେତେକ ଲୋକ 3 ଥର ଯାଆନ୍ତି। ହିସାବ କରି ଦେଖାଯାଇଛି ଯେ ଜଣେ ଲୋକ ଦିନକୁ ଥରେରୁ ଦିନକୁ 3 ଥର, ସେଇଟା ହେଉଛି ଜଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍। ମନେ କରନ୍ତୁ ଆପଣ 30 ବର୍ଷ ହେଲା ଦିନକୁ ଥରେ ଯାଉଥିଲେ, ହଠାତ୍ ପରିବର୍ତ୍ତନ ହେଇଗଲା, ଥରେ ଜାଗାରେ 2-3 ଥର ହେଲା ବା ବନ୍ଦ ହେଇଗଲା, ହେଲାନି ସେଦିନ 2 ଦିନ 3 ଦିନ ବନ୍ଦ ହେଇଗଲା। ତେଣୁ ସେ ଜାଗାରେ ଆପଣ ଝାଡ଼ା ପରିସ୍ରା ଯେଉଁ ଅଭ୍ୟାସ ପରିବର୍ତ୍ତନ ହେଇଗଲା, ପରିସ୍ରା ଚାଲିଛି, ଆପଣ ସବୁବେଳେ ସଫା ପରିସ୍ରା ହେଉଛି, ପରିସ୍ରା ଲାଲ ହେଇଗଲା, ରକ୍ତ ପଡ଼ିଲା, ପରିସ୍ରା କଲାବେଳକୁ କଷ୍ଟ ହେଲା, ଏସବୁ ଲକ୍ଷଣ ପ୍ରକାଶ ପାଇଲେ ଆପଣ ନିଶ୍ଚିତ ଭାବେ ପରାମର୍ଶ କରିବେ। ଶେଷ ଅକ୍ଷରଟା ହେଉଛି ବେପରୁଆ ଭାବେ ଯଦି ଦେହରେ ଭାତୁଡ଼ି ବା କଳାଜାଇରେ ପରିବର୍ତ୍ତନ ହେବ, ଭାତୁଡ଼ିଟିଏ ବଢ଼ିଯିବ ହଠାତ୍ ବା କୁଣ୍ଡେଇ ହେବ, କଳାଜାଇଟା ବଢ଼ିଯିବ, କୁଣ୍ଡେଇ ହେବ, ଘା ହେଇଯିବ, ଏସବୁ ହେଲେ ଆପଣ ନିଶ୍ଚିତ ଭାବେ ପାଖରେ ଡାକ୍ତର ବା ଡାକ୍ତର କର୍ମଚାରୀ ବା ସ୍ୱାସ୍ଥ୍ୟକର୍ମୀ ଯିଏ ବି ଅଛନ୍ତି ତାଙ୍କୁ ପଚାରି ନେବେ। ତେଣୁ ସାବଧାନ ରହିବେ, ଆପଣଙ୍କୁ ସବୁବେଳେ ସାବଧାନ କରି ରଖିବ ଯେ ଆମେ କର୍କଟ ରୋଗରୁ କେମିତି ନିଜକୁ ଦୂରେଇ ରଖିବୁ।
ନିଶ୍ଚିତ। ସବୁଠାରୁ ମୂଲ୍ୟବାନ କଥା ହେଉଛି ଯେ ଆମ ଜୀବନ ଶୈଳୀ ଭିତରେ ଏଇସବୁ ଲକ୍ଷଣ ଯେଉଁ ଆପଣ କହିଲେ, ସାବଧାନ ରହିବେ, 7ଟି ଲକ୍ଷଣ ବା ପୂର୍ବାଭାସ ଆମେ ସବୁଦିନ ପ୍ରାୟ ଲକ୍ଷ୍ୟ କରିପାରିବା। ଏହା କିଛି ବଡ଼ କଥା ନୁହେଁ ଆଜ୍ଞା, ତେବେ ନିଜକୁ ସୁରକ୍ଷିତ ରଖିପାରିବା।
ଆଜ୍ଞା। ତେଣୁ ଏଇଭଳି ଲକ୍ଷଣ ଯଦି ପ୍ରକାଶ ପାଇଲା, ତା ଆପଣ ପ୍ରଥମେ ଭାବିବେ ମୋର କାଳେ ହେଇପାରେ କି, ଡରିବେନି, କାଳେ ହେଇଥିବ ବୋଲି ଭାବିକି ପରାମର୍ଶ କରିବେ ଏବଂ ସେ ପରାମର୍ଶ କଲେ ତାର ଯେଉଁ ବିହିତ ପଦକ୍ଷେପ ଅଛି କେମିତି ଚିହ୍ନଟ ହେବ, ସେ ଚିହ୍ନଟ ପ୍ରକ୍ରିୟାକୁ ଆପଣ ଯିବେ। ଆପଣଙ୍କର ଆଜିକାଲି X-ray, ultrasound, CT scan, MRI ଏମିତି ଅନେକ ଫଟୋ ବାହାରିଛି। ଯେଉଁ ଫଟୋଟା କେଉଁ ଅଙ୍ଗ ପାଇଁ କି କେଉଁ ଫଟୋ ଦରକାର ସେ ଫଟୋକୁ ଉଠେଇ ପାରିବେ। ଦ୍ୱିତୀୟରେ ଆପଣ ସାଇଟୋଲୋଜି ବା ହିଷ୍ଟୋଲୋଜି, ସାଇଟୋଲୋଜି ମାନେ ଜୀବକୋଷ ପରୀକ୍ଷା, ହିଷ୍ଟୋଲୋଜି ମାନେ ମାଂସ ପରୀକ୍ଷା। ଏ ଦୁଇଟା ପରୀକ୍ଷାରୁ ଆପଣ ଜାଣିପାରିବେ କର୍କଟ ରୋଗ ହେଇଛି। ଯଦି କର୍କଟ ରୋଗ ହେଲା ଏବଂ ଚିହ୍ନି ଦେଲେ ସେଠି ଆଉ ହେଳା କରିବେନି, ତୁରନ୍ତ ଯେଉଁମାନେ ଡାକ୍ତର କର୍କଟ ରୋଗ ଚିକିତ୍ସା କରୁଛନ୍ତି, ଅଭିଜ୍ଞ ବା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରକୁ ବି ଆପଣ ଆସିପାରିବେ। ସେଠି ବିଭିନ୍ନ ବିଭାଗରେ ବିଭିନ୍ନ ଡାକ୍ତର ଅଛନ୍ତି। ଆପଣଙ୍କର କେଉଁ ଅଙ୍ଗରେ କର୍କଟ ରୋଗ ହେଇଛି ବୋଲି ଆଶଙ୍କା କରୁଛନ୍ତି, ସେଇ ବିଭାଗକୁ ଯାଇକି ଆପଣ ପଚାରି ପାରିବେ, ତାଙ୍କ ପରାମର୍ଶରେ ପରୀକ୍ଷା କରିପାରିବେ ଏବଂ ସେଠି ପରୀକ୍ଷା କଲା ପରେ ଆପଣ କର୍କଟ ରୋଗ ନ ହେଇଛି ବା ହେଇଛି ଜାଣିପାରିବେ। ହେଇନାହିଁ ତ ଭଲ କଥା, ଖୁସିରେ ଘରକୁ ଚାଲିଯିବେ। ଯଦି ହେଇଛି ସେଇଠି ନିଶ୍ଚିତ ଭାବେ ଆପଣ ଚେଷ୍ଟା କରିବେ ଜାଣିବାକୁ ଏଇଟା କେଉଁ ଷ୍ଟେଜ୍ ବା କେଉଁ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ। ବର୍ତ୍ତମାନ ଯେଉଁ ଆଧୁନିକ ଚିକିତ୍ସା ଉପଲବ୍ଧ, ପ୍ରଥମ ଷ୍ଟେଜରେ ରୋଗୀ ନିଶ୍ଚିତ ଭାବେ ଭଲ ହେଇଯିବ। ତେଣୁ ଭଲ ହବ ନାହିଁ ବୋଲି ସେ ଭୟ ଆଉ ମନରେ ରଖିବେନି। ତେଣୁ ଆପଣ ଯଦି ସବୁବେଳେ ସ୍ୱାସ୍ଥ୍ୟ ସମ୍ପର୍କରେ ସଜାଗ ଅଛନ୍ତି ଏବଂ କେତେବେଳେ କିଛି ଲକ୍ଷଣ ପ୍ରକାଶ ପାଇଲା, ପରୀକ୍ଷା କରିନେଲେ ଏବଂ ହେଇଛି ଏବଂ ପ୍ରାଥମିକ ସ୍ତର ବୋଲି ଜାଣିଲେ, ଆପଣ ଚିକିତ୍ସା କଲେ ନିଶ୍ଚିତ ଭାବେ ଭଲ ହେଇଯିବେ। ସେ ଯେଉଁ ଚିକିତ୍ସା ଆମେ କର୍କଟ ରୋଗ ହେଲା ପରେ କରୁ, ତାକୁ ଆମେ ଚାରି ଭାଗରେ ବିଭକ୍ତ କରୁଛୁ। ପ୍ରଥମ ହେଲା ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା, ସର୍ଜରୀ ବା ଶଲ୍ୟ ଚିକିତ୍ସା, କେମୋଥେରାପି ବା ଔଷଧ ଚିକିତ୍ସା ଏବଂ ନୂଆ ବର୍ତ୍ତମାନ ଗୋଟେ ଶବ୍ଦ ସୃଷ୍ଟି ହେଇଛି ଟାର୍ଗେଟେଡ୍ ଥେରାପି ବା ଲକ୍ଷ୍ୟଭେଦୀ ଚିକିତ୍ସା। ତେଣୁ ଏ ସବୁ ଚିକିତ୍ସା ଏକକ ଭାବେ ଦିଆଯାଇପାରିବ, ମିଳିତ ଭାବେ ଦିଆଯାଇପାରିବ। କେଉଁ ରୋଗୀର କେଉଁ କର୍କଟ ରୋଗ ହେଇଛି ଏବଂ କେତେ ଷ୍ଟେଜରେ ଅଛି ତାକୁ ବିଚାର କରି କର୍କଟ ରୋଗ ଚିକିତ୍ସକମାନେ ପ୍ରତି କର୍କଟ ରୋଗୀ ପାଇଁ ଗୋଟେ ଟ୍ୟୁମର ବୋର୍ଡ ହୁଏ। ଚିକିତ୍ସା ଏଇ କର୍କଟ ରୋଗୀର ଷ୍ଟେଜ୍ 1 ଏଇ ଅଙ୍ଗରେ ହେଇଛି, ଏତିକି ବାଟ ଯାଇଛି, ତାକୁ କ'ଣ ଚିକିତ୍ସା ଦିଆଯିବ। ସେ ଟ୍ୟୁମର ବୋର୍ଡରେ ବିକିରଣ ଚିକିତ୍ସା ଦେଉଥିବା ବିଶେଷଜ୍ଞ, ଶଲ୍ୟ ଚିକିତ୍ସା ଦେଉଥିବା ବିଶେଷଜ୍ଞ, ଔଷଧ ଚିକିତ୍ସା ଦେଉଥିବା ବିଶେଷଜ୍ଞ ସମସ୍ତେ ଥାଇ ଆଲୋଚନା କରନ୍ତି ଏବଂ ଗୋଟେ ପର୍ଯ୍ୟାୟରେ ପହଞ୍ଚନ୍ତି ଯେ ଯେଉଁ ରୋଗୀ ବର୍ତ୍ତମାନ ଚିକିତ୍ସା ନେବାକୁ ଆସିଛି ତାକୁ କେଉଁ ହିସାବରେ ଚିକିତ୍ସା ଦିଆଯିବ। ସେ ଯେଉଁ ହିସାବରେ ନିର୍ଣ୍ଣୟ ହୁଏ ସେ ଅନୁସାରେ ସମସ୍ତେ ମିଳିତ ଭାବେ ଚେଷ୍ଟା କରନ୍ତି ଏବଂ ଏ ସମୂହ ଚିକିତ୍ସାରେ ରୋଗୀ ଉପକାର ପାଏ। ଅନେକ କ୍ଷେତ୍ରରେ ଏବେ ଭଲ ହେଇଯିବାର ଦୃଷ୍ଟାନ୍ତ ମଧ୍ୟ ଦିଶୁଛି। ଯଦି ପର୍ଯ୍ୟାୟ ବା ଷ୍ଟେଜ ଅଲଗା ଅଲଗା ହେଲା, ସେତେବେଳେ ସମ୍ପୂର୍ଣ୍ଣ ଭଲ ନହେଲେ ବି ଆପଣ ରୋଗମୁକ୍ତ ହେଇକି ଜୀବନ ଅତିବାହିତ କରିପାରିବେ। କିନ୍ତୁ ଜାଣିଶୁଣି ଡେରି କରି ଚତୁର୍ଥ ଅବସ୍ଥାରେ ଆସିବେ ନାହିଁ। କାରଣ ଚତୁର୍ଥ ଅବସ୍ଥାକୁ ଆସିଲା ବେଳକୁ ଆମର ଯେଉଁ ଆଗରୁ ଢଗ ଥିଲା, ଲେଡି ଗୁଡ଼ା କହୁଣୀକୁ ପହିଗଲାଣି ଆଉ ମୁହଁ ପାଇବ ନାହିଁ, ସେଇଭଳିଆ ଅବସ୍ଥା ଆସିବ। ଚତୁର୍ଥ ଅବସ୍ଥାରେ ଆମର ବିଶେଷ କିଛି କରିବାକୁ ନଥାଏ, କିନ୍ତୁ ଆମର ବର୍ତ୍ତମାନ ଚତୁର୍ଥ ଅବସ୍ଥାରେ ଆମେ ସବୁ ରୋଗୀଙ୍କୁ ଉପଶମ ଚିକିତ୍ସା ଦେବାକୁ କହୁଛୁ। ଉପଶମ ଚିକିତ୍ସାର ଅର୍ଥ ହେଉଛି ଯେ ଯଦି ରୋଗୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେମିତି ସେ ଯନ୍ତ୍ରଣା ବିହୀନ ଜୀବନ ବିତେଇବ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ମହଲରେ କେମିତି ଗୋଟେ ମାନସିକ ଶାନ୍ତି ବା ସ୍ଥିରତା ପାଇବେ, ସେଇଟାକୁ ଆମେ ବର୍ତ୍ତମାନ ଉପଶମ ଚିକିତ୍ସା କହୁଛୁ। ସହରରେ ତ ଅନେକ ଜାଗାରେ ଉପଶମ ଚିକିତ୍ସା କେନ୍ଦ୍ର ହେଲାଣି, ତାକୁ ପାଲିଏଟିଭ୍ କେୟାର କହୁଛନ୍ତି ଇଂରାଜୀରେ। ସେଥିରେ ଲୋକମାନେ ଉପକାର ପାଉଛନ୍ତି।
ଆପଣ ଜାଣିଥିବେ ଶ୍ରୋତାବନ୍ଧୁ, ବମ୍ବେରେ ଭାରତର ସର୍ବବୃହତ କର୍କଟ ରୋଗ କେନ୍ଦ୍ର ଟାଟା ମେମୋରିଆଲ ହସ୍ପିଟାଲ ରହିଛି। ସେଠି ପାଲିଏଟିଭ୍ କେୟାର ୱାର୍ଡର ଦୁଆର ବନ୍ଧରେ ଗୋଟେ ଭଲ ଉକ୍ତି ଲେଖା ହେଇଛି, "We cannot add years to your life, but we can add life to your years."
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ଆମର କଟକର ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଉପଶମ ଚିକିତ୍ସା ବିଭାଗ ରହିଛି। ଆପଣମାନେ ତ ଜାଣିଛନ୍ତି, ଆମର ଓଡ଼ିଶା ସରକାରଙ୍କ ତରଫରୁ ଆଚାର୍ଯ୍ୟ ହରିହର କେନ୍ଦ୍ରରେ ସବୁ ପ୍ରକାରର ଚିକିତ୍ସା ମାଗଣାରେ ମିଳୁଛି। ତେଣୁ ଯଦି ସେମିତି କୌଣସି ରୋଗୀ ଚତୁର୍ଥ ଅବସ୍ଥାରେ ପହଞ୍ଚିଥାନ୍ତି ଏବଂ ପରିବାର ଲୋକମାନେ ତାଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯନ୍ତ୍ରଣା କମାଇବାକୁ ଚାହୁଁଛନ୍ତି, ସେ ଆବଶ୍ୟକ କାଗଜପତ୍ର ଏବଂ ପ୍ରମାଣପତ୍ର ଧରି ପହଞ୍ଚିଲେ ଆମ କେନ୍ଦ୍ରରେ ନିଶ୍ଚିତ ଭାବେ ଉପଶମ ଚିକିତ୍ସା ପାଇଁକି ତାଙ୍କୁ ଦିଆଯାଇପାରିବ ସୁଯୋଗ ଏବଂ ଉପଶମ ଚିକିତ୍ସା ତାଙ୍କ ନିଜ ଘରେ କେମିତି ସେ ପାଇପାରିବେ ସେ ବ୍ୟବସ୍ଥା ମଧ୍ୟ ପରିବାର ସହିତ, ହସ୍ପିଟାଲରେ ରହିବାର ଆବଶ୍ୟକତା ନାହିଁ।
ମାନେ ପରିବାର ସହିତ ରହି, ଆଚ୍ଛା ଡାକ୍ତର ରାଉତ, କର୍କଟ ରୋଗ ଏକ ଅନୁବଂଶିକ କି?
ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ କର୍କଟ ରୋଗ ସୃଷ୍ଟି ହୁଏ ଗୋଟିଏ ଜୀବକୋଷରୁ। ସେଇ ଯେଉଁ ଜୀବକୋଷଟି ଆମର ଯେଉଁଟା ସୁସ୍ଥ ଜୀବକୋଷ ପ୍ରଥମେ ଥିଲା, ସେ କର୍କଟ ରୋଗ ଜୀବକୋଷ କେମିତି ହେଉଛି? ଆପଣମାନେ ଯଦି ଜୀବକୋଷର ଚରିତ୍ର ବା ଷ୍ଟ୍ରକ୍ଚର ବା ଆକାର ଜାଣିବେ, ଜୀବକୋଷ ଭିତରେ ଗୋଟେ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଭିତରେ ଡିଏନ୍ଏ ଅଛି। ଆମେ ଡିଏନ୍ଏର କିଛି ଅଂଶକୁ ଜିନ୍ କହୁ। ଆମର 23 ଯୋଡ଼ା କ୍ରୋମୋଜୋମ ଥାଏ। ସେଇ ଯେଉଁ 46ଟା କ୍ରୋମୋଜୋମ ଅଛି, 46 କ୍ରୋମୋଜୋମର ବିଭିନ୍ନ ଅଂଶକୁ ବିଭିନ୍ନ ଜିନ୍ ବୋଲି କୁହାଯାଏ। ଯେଉଁ ଜିନ୍ ଆମର ସୁସ୍ଥ ବେଳେ ସୁସ୍ଥ କାମ କରୁଥିଲା, ସେ ଜିନ୍ରେ ପରିବର୍ତ୍ତନ ହୁଏ। ଏଇ ଯେଉଁ କର୍କଟ ସୃଷ୍ଟି କରୁଥିବା ରାସାୟନିକ ପଦାର୍ଥ ହଉ ବା ଭୌତିକ ପଦାର୍ଥ ହଉ, ଜୈବିକ ପଦାର୍ଥ ହଉ, ସେ ଜିନ୍ରେ ପରିବର୍ତ୍ତନ ସେମାନେ ଆଣନ୍ତି, ଆଣିକିରି ସୁସ୍ଥ ଜିନ୍ଟାକୁ କର୍କଟ ଜିନ୍ କରିଦିଅନ୍ତି। ତେଣୁ ଆମେ ଯଦି ସେମିତି ଦେଖିବା, ତାହେଲେ ପ୍ରଥମେ ଜିନ୍ରେ ପରିବର୍ତ୍ତନ ହେଉଛି। ତେଣୁ ଆମର ଚାରିପାଖ ପରିବେଶ ଜିନ୍କୁ ପ୍ରଭାବିତ କରେ। ତେଣୁ ଆମେ ଯେମିତିଆ ପରିବେଶ ସୃଷ୍ଟି କରିବା, ଜିନ୍ଟା ସେଇଭଳି କାମ କରିବ। ଗୋଟେ ଜିନ୍ ସଠିକ୍ କାମ କରିବ ଯେତେବେଳେ ତାକୁ ଠିକ୍ ପରିବେଶ ଦିଆଯିବ। ତେଣୁ ପରିବେଶଟା କେମିତି ରହିବ ସେଇଟା ଆପଣଙ୍କ ହାତରେ। ଏଇଠି ଯେଉଁ ଆପଣ କହିଲେ ଯେ ଅନୁବଂଶିକ କି ନାହିଁ, ଯଦି କୌଣସି କାରଣରୁ କେତେବେଳେ ବାପା ମାଆଙ୍କ ଠାରୁ କୌଣସି ବିଘ୍ନ ଘଟି ଗୋଟେ ଜେନେଟିକ୍ ଡ୍ୟାମେଜ୍ ହେଇଥିବ ଏବଂ ସେଇ ଜେନେଟିକ୍ ଡ୍ୟାମେଜଟା ପିଲାକୁ ଟ୍ରାନ୍ସମିଟ୍ ହେଇଯିବ, ସେ ଜାଗାରେ ଦେଖାଯାଇଛି ସେ ପିଲାକୁ ଶୀଘ୍ର କର୍କଟ ରୋଗ ହେଉଛି ଅନ୍ୟ ପିଲାଙ୍କ ତୁଳନାରେ। ତେଣୁ ବାପା ମାଆଙ୍କର ଏଠି ରହିଲା ଭୂମିକା, ସେମାନେ ତାଙ୍କ ନିଜ ଜିନ୍କୁ କାହିଁକି ନଷ୍ଟ ହେବାକୁ ଦେବେ?
ଆଜ୍ଞା, ଠିକ।
ସେମାନେ କାହିଁକି ଧୂମପାନ କରିବେ? ସେମାନେ କାହିଁକି ତମାଖୁ ବ୍ୟବହାର କରିବେ? ସେମାନେ କାହିଁକି ଅନ୍ୟାନ୍ୟ କେମିକାଲ୍ସ, ଇଭିନ୍ ମଦ୍ୟ କାହିଁକି ବ୍ୟବହାର କରିବେ? ଫାଷ୍ଟ ଫୁଡ କାହିଁକି ଖାଇବେ? ମସଲାଯୁକ୍ତ ଖାଦ୍ୟ କାହିଁକି ଖାଇବେ? ଖାଇକିରି ସେମାନେ ତାଙ୍କର ଶରୀରରେ ଯେତେବେଳେ ଚିହ୍ନ ସୃଷ୍ଟି କରିଦିଅନ୍ତି ଜିନ୍ରେ, ସେ ଜିନ୍ ଯଦି କୌଣସି ମତେ ଶିଶୁକୁ ଚାଲିଯାଇଛି, ଦେଖାଯାଇଛି ସେଇ ଶିଶୁମାନେ ଭବିଷ୍ୟତରେ ଶୀଘ୍ର କର୍କଟ ରୋଗର ଶିକାର ହୁଅନ୍ତି ଅନ୍ୟ ଶିଶୁମାନଙ୍କ ଅପେକ୍ଷା। ଆପଣ ଦେହ ଭିତରର ପରିବେଶ, ଦେହ ବାହାରର ପରିବେଶ, ଉଭୟ ପରିବେଶକୁ ଯଦି ଆପଣ ସଠିକ ଭାବେ ଚଳେଇ ପାରିଲେ, ତାହେଲେ ନ୍ୟୁକ୍ଲିୟସରେ କ୍ଷତ ହେବନି, ସେ ଆପଣଙ୍କ ଜୀବନରେ କର୍କଟ ରୋଗ କରିବନି, ପ୍ଲସ୍ କର୍କଟ ରୋଗର କ୍ଷତ ସୃଷ୍ଟି କରି ଶିଶୁକୁ ବି ଯିବନି,
ମାନେ ଆମ ପରବର୍ତ୍ତୀ ପିଢ଼ିକୁ ବି ହେବ ନାହିଁ।
ଆଉ ହେବ ନାହିଁ। ତେଣୁ ଆମେ ସେ ଅନୁସାରେ ସତର୍କ ହେବା ଉଚିତ ଏବଂ ଆମେ ଯେତେ ବିହିତ ବ୍ୟବସ୍ଥା କରିବା କଥା କରିବା।
କୁହାଯାଏ ଯେ କର୍କଟ ରୋଗ ମଣିଷ ଶରୀରର କେବଳ ନଖ ଏବଂ ମୁଣ୍ଡ ବାଳ, ଆକୁ ଛାଡ଼ିକିରି ଯେକୌଣସି ଅଙ୍ଗରେ ଯେକୌଣସି ସମୟରେ ହେଇପାରେ। ଆମ ଦେଶରେ ଏବଂ ଆମ ରାଜ୍ୟରେ ସବୁଠାରୁ ବେଶୀ କର୍କଟ ରୋଗ କେଉଁ ଅଙ୍ଗରେ ଦେଖାଯାଉଛି?
ନଖରେ ଆଉ କେଶରେ କାହିଁକି ହୁଏନି? ନଖ କେଶ ଏ ଦୁଇଟାରେ କୌଣସି ଜୀବକୋଷ ନାହାନ୍ତି। ଜୀବକୋଷ ତାଙ୍କର କାର୍ଯ୍ୟ ସମ୍ପାଦନ କଲା ପରେ ଯେତେବେଳେ ଚର୍ମ ଉପରେ ନଖ ଅଛି, ନଖ ବଢୁଛି, ନଖ ଯେତେବେଳେ ଆପଣଙ୍କର ବାହାରକୁ ବାହାରି ଆସୁଛି, ସେତେବେଳକୁ ତା ଦେହରେ ଜୀବକୋଷ ଆଉ ରହୁନାହାନ୍ତି। ଏଇଟା ହେଉଛି ଆମର ସୁସ୍ଥ ଜୀବନ ପରମ୍ପରା।
ଡେଡ୍ ସେଲ୍ ହେଇଯାଉଛନ୍ତି।
ତେଣୁ ସେତେବେଳେ ଆଉ ତା ଦେହରେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ନଥାଏ। କର୍କଟ ରୋଗ ହେବା ପାଇଁ କି ନ୍ୟୁକ୍ଲିୟସର ଆବଶ୍ୟକତା ଅପରିହାର୍ଯ୍ୟ। ନ୍ୟୁକ୍ଲିୟସ୍ ନଥିଲେ ସେଠି ଜୀବକୋଷରେ କୌଣସି କର୍କଟ ରୋଗ ହେବ ନାହିଁ। ଆମର ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ସେଠାରେ ଆମେ ଦେଖୁଛୁ ପୁରୁଷମାନଙ୍କର ବର୍ତ୍ତମାନ ମୁଖ ଗହ୍ୱର କର୍କଟ ରୋଗ ବହୁଳ ଭାବେ ଦେଖାଯାଉଛି। ଖାଲି ପୁରୁଷମାନେ ଭୋଗୁନାହାନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ ଭୋଗୁଛନ୍ତି। କିନ୍ତୁ ମୁଖ ଗହ୍ୱର କର୍କଟ ରୋଗ ଯେଉଁ ହେଉଛି, ବିଶେଷ ଭାବେ 90% ଲୋକ ତମାଖୁ ବ୍ୟବହାର ପାଇଁ ହେଉଛି। ତେଣୁ ଆମେ ଯଦି ତମାଖୁକୁ ବର୍ଜନ କରିବା, ତାହେଲେ ଆମେ ଜାଣୁଥିବା ଗୋଟେ ରୋଗରୁ ନିଶ୍ଚିତ ଭାବେ ରକ୍ଷା ପାଇବା। ଏମିତିକି ମୋର ଅନୁରୋଧ, ସରକାର ବା ଆମର ଯେଉଁ ଶିକ୍ଷା ନିୟନ୍ତ୍ରକମାନେ ଅଛନ୍ତି, ଯଦି ବିଦ୍ୟାଳୟ ବା ମହାବିଦ୍ୟାଳୟ ସ୍ତରରେ ପବ୍ଲିକ ହେଲ୍ଥ ବା ଜନସ୍ୱାସ୍ଥ୍ୟ ସମ୍ପର୍କୀୟ ଗୋଟେ ବିଷୟ ରଖାଯାଆନ୍ତା ଏବଂ ତା ମାଧ୍ୟମରେ ବିଭିନ୍ନ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ଏବଂ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଦିଆଯାଆନ୍ତା, ତାହେଲେ ଗୋଟେ ପିଲା ଛୋଟବେଳୁ ନିଶ୍ଚିତ ଭାବେ ଜାଣିପାରନ୍ତା ଯେ ତମାଖୁ ହିଁ ଗୋଟେ ଆମକୁ କ୍ଷତି କରେ। ତେଣୁ ସେ ଭବିଷ୍ୟତରେ ତମାଖୁ ବ୍ୟବହାର କରିବ ନାହିଁ। ସେମିତି ମହିଳାମାନଙ୍କର ଆମେ ଦେଖୁଛୁ ସ୍ତନ କର୍କଟ ରୋଗ ହେଉଛି, ସ୍ତନ ବାହାରେ ଅଛି, କିନ୍ତୁ କେତେବେଳେ ଗୋଟାଳିଟିଏ ହେଲା, ତାକୁ ଯଦି ପ୍ରାଥମିକ ଅବସ୍ଥାରେ ସେ କହିଦେବେ ଯେ ମୋର ଗୋଟେ ଗୋଟାଳି ଲାଗୁଛି ଏବଂ ତାକୁ ପରୀକ୍ଷା କରି ପ୍ରାଥମିକ ଷ୍ଟେଜ୍ ବା ପର୍ଯ୍ୟାୟ ବୋଲି ଜାଣିପାରନ୍ତେ, ତା ଦେହରେ ନିଶ୍ଚିତ ଭାବେ ସେଥିରେ ଭଲ ହେଇଯାଉଛନ୍ତି। ଗୋଟେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଏଇଟା ଇଣ୍ଟରନେଟ୍ରେ ଦେଖିବାକୁ ମିଳୁଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ପାଖ ଡାକ୍ତରଙ୍କୁ ଯାଇ ପଚାରି ପାରିବେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କ'ଣ, କେମିତି କରିବେ। ଫଳରେ ଜଣେ ସ୍ତ୍ରୀ ଲୋକ ସକାଳୁ ସେଜ ଛାଡ଼ିବା ପୂର୍ବରୁ ଯଦି ଥରଟିଏ ନିଜ ସ୍ତନକୁ ପରୀକ୍ଷା କରି ବାହାରି ଯାଆନ୍ତି, ତାହେଲେ ସେ ପ୍ରାଥମିକ ସ୍ତରରୁ ଜାଣିପାରିବେ ସ୍ତନ କର୍କଟ ରୋଗ ଆରମ୍ଭ ହେଉଛି ବୋଲି। ଏମିତି ପ୍ରାଥମିକ ସ୍ତରରେ ସ୍ତନ କର୍କଟ ରୋଗ ସ୍ତ୍ରୀ ଲୋକମାନେ ନିଜେ ଚିହ୍ନି ଆସି ଚିକିତ୍ସା ନେଇ ଏବେ ସମ୍ପୂର୍ଣ୍ଣ ଭଲ ଅଛନ୍ତି।
ବହୁ କ୍ଷେତ୍ରରେ ମହିଳାମାନେ ବିଶେଷ କରି ସେମାନଙ୍କର ଜରାୟୁ କର୍କଟ ରୋଗ କୁହନ୍ତୁ, ଗର୍ଭାଶୟ କର୍କଟ ରୋଗ କୁହନ୍ତୁ କିମ୍ବା ସ୍ତନ କର୍କଟ ରୋଗ କୁହନ୍ତୁ, ଲଜ୍ଜାବଶତଃ ସେମାନେ କହିପାରନ୍ତି ନାହିଁ। ରୋଗକୁ ଲୁଚେଇବା କଥା ନୁହେଁ।
ଲୁଚେଇବା କଥା ନୁହେଁ। ତା ସହିତ ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ଗାଁରେ ଆଶାକର୍ମୀମାନେ କାମ କରୁଛନ୍ତି। ଆଶାକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ତାଲିମ ଦିଆଯାଉଛି। ସ୍ତନ କର୍କଟ ରୋଗ ଆରମ୍ଭ ହେଲା କେମିତି ପରୀକ୍ଷା କରି ଜାଣିବା ପାଇଁ, ମୁଖଗହ୍ୱର କର୍କଟ ରୋଗ ଆରମ୍ଭ ହେଲା କେମିତି ଜାଣିବା ପାଇଁ ସେମାନଙ୍କୁ ସବୁ ତାଲିମ ଦିଆଯାଇଛି। ତେଣୁ ଆପଣଙ୍କର ଯଦି ସନ୍ଦେହ ହେଲା, ଆପଣ ଜଣେ ସ୍ତ୍ରୀ ଲୋକ ଆଶାକର୍ମୀଙ୍କ ପାଖକୁ ଯିବା ପାଇଁ କିଛି ଭାବିବା ଉଚିତ ନୁହଁ।
ନିଶ୍ଚୟ
ତାଙ୍କର ସନ୍ଦେହ ଆସିଲା ତ ସାଙ୍ଗେ ସାଙ୍ଗେ ଯାଇକରି ପରାମର୍ଶ କରିବେ। ଆଉ ସବୁଠୁ ସୁବିଧା ଜିନିଷ ହେଉଛି ଆମ ରାଜ୍ୟରେ ଏ ସବୁ ରୋଗ ଚିହ୍ନଟ ପାଇଁକି ଏବଂ ଚିକିତ୍ସା ପାଇଁକି ସବୁ ଫ୍ରି। ତାକୁ କେମିତି ସଠିକ ଭାବେ ବ୍ୟବହାର କରିବା, କାହାଠୁ ପରାମର୍ଶ ନେବା, ସେଟା ଆମେ ତାକୁ ନିର୍ଣ୍ଣୟ କରିବା। ତେଣୁ ଆଜିର ଯେଉଁ ସଚେତନତା ଦିବସ ହେଉଛି, ଆମେ ଯେଉଁ ସଚେତନ କରିବା ପାଇଁକି ଏ କାର୍ଯ୍ୟକ୍ରମ କରୁଛୁ, ଆଜି ଆମେ ଆକାଶବାଣୀ ଜରିଆରେ କରୁଛୁ, ଦୂରଦର୍ଶନ ଜରିଆରେ ମଧ୍ୟ ହେଉଛି, ସିନେମା ଜରିଆରେ ମଧ୍ୟ ହେଉଛି, ଖବରକାଗଜ ମାଧ୍ୟମରେ, ପାମ୍ପଲେଟ୍ ମାଧ୍ୟମରେ, ଆପଣ ଦେଖନ୍ତୁ ବର୍ତ୍ତମାନ ୟୁଟ୍ୟୁବ ମାଧ୍ୟମରେ, ସବୁ ମାଧ୍ୟମରେ ସଚେତନତା ବିଶ୍ୱ ସାରା ସୃଷ୍ଟି ହେଉଛି। ଲୋକ ସତର୍କ ହେବେ, ସଚେତନ ହେବେ ଏବଂ ଯଦି ସନ୍ଦେହ ହେଲା ରୋଗ ହେଇଛି ବୋଲି ତାକୁ ନିର୍ଣ୍ଣୟ କରିବେ। କିନ୍ତୁ ବିଶେଷ ଭାବେ ଯେଉଁ କାରଣ ପାଇଁ ହେଉଛି ତାକୁ ଯଦି ପ୍ରତିହତ କରି ତାଠୁ ଦୂରେଇ ରହିବେ, କର୍କଟ ରୋଗ ଆଦୌ ହେବ ନାହିଁ।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଡାକ୍ତର ରାଉତ, ବର୍ତ୍ତମାନ କରୋନା ସମୟ ଏବଂ ପ୍ରଥମ ପର୍ଯ୍ୟାୟରୁ ଆପଣମାନେ ସବୁବେଳେ କହି ଆସିଛନ୍ତି କର୍କଟ ରୋଗ ଅଛି, ହୃଦରୋଗ ଅଛି, ଉଚ୍ଚ ରକ୍ତଚାପ ଅଛି, ବୃକ୍କ ରୋଗ ଅଛି, ଫୁସଫୁସ ରୋଗ ଅଛି, ସେମାନେ ଟିକେ ଭଲନରେବଲ, ସେମାନଙ୍କୁ କରୋନା ହେବାର ସମ୍ଭାବନା ବେଶୀ ରହିଛି।
ଆପଣ ଭଲ କଥା ଟିକେ ପଚାରିଲେ।
କରୋନା ସମୟରେ ତାଙ୍କ ପାଇଁ କ'ଣ ପରାମର୍ଶ ଦେବେ?
ଏଇ ଜାଗାରେ ଆମକୁ ଗୋଟିଏ ଶବ୍ଦ ଉଚ୍ଚାରଣ କରିବାକୁ ପଡ଼ିବ, ସେଟା ହେଉଛି ଇମ୍ୟୁନିଟି ବା ପ୍ରତିରକ୍ଷା। ଶରୀରର ପ୍ରତିରକ୍ଷା ଶକ୍ତି ଆମର ନିଜର ଅଛି ସମସ୍ତଙ୍କର। ଯେତେବେଳେ ପର୍ଯ୍ୟନ୍ତ ଆମର ପ୍ରତିରକ୍ଷା ଶକ୍ତି ସଜାଗ ଅଛି, ସେ ପର୍ଯ୍ୟନ୍ତ କୌଣସି ରୋଗ ଆମକୁ ହେବନି। ଆପଣଙ୍କର ଇନଫେକ୍ସନ୍ ସଂକ୍ରମଣ ରୋଗ ହଉ, କର୍କଟ ରୋଗ ହଉ, ରକ୍ତଚାପ ରୋଗ ହଉ, ଡାଇବେଟିସ୍ ହଉ, ଯେକୌଣସି ରୋଗ, ଯଦି ଆପଣଙ୍କର ଇମ୍ୟୁନିଟି ବା ପ୍ରତିରକ୍ଷା ଶକ୍ତି ଶରୀର ଠିକ୍ ଭାବେ ଅଛି, କୌଣସି ରୋଗ ଆପଣଙ୍କୁ ହେବ ନାହିଁ। ଏଇଟା ଆପଣ ଲକ୍ଷ୍ୟ କରିପାରିଥିବେ, ଏଇ କରୋନା ସମୟରେ କିଛି କିଛି ପରିବାରରେ ବହୁତ ଲୋକଙ୍କୁ କରୋନା ହେଇଛି, ଦେଖିଲା ଜଣେ ଜଣଙ୍କୁ କିଛି ହେଇନି। କାରଣ ତାଙ୍କର ଇମ୍ୟୁନିଟି ବା ପ୍ରତିରକ୍ଷା ଶକ୍ତି ଏତେ ମଜବୁତ ଅଛି ଯେ ତାଙ୍କୁ କରୋନା ଛୁଇଁଲେ ମଧ୍ୟ ତାଙ୍କ ପ୍ରତିରକ୍ଷା ଶକ୍ତି ଷ୍ଟ୍ରଙ୍ଗ ଅଛି, କରୋନାକୁ ହଟେଇ ଦେଇଛି। ତେଣୁ ଆମେ କହିଲୁ ପ୍ରଥମ ଅବସ୍ଥାରେ ଯେ ବିଭିନ୍ନ ପ୍ରକାର ଚେରମୂଳି ସିଝା ପାଣି ପିଅନ୍ତୁ, ଆପଣ ଇମ୍ୟୁନିଟି ବଢ଼ିବ, ଆପଣ ରକ୍ଷା ପାଇବେ। ଆମର ଇମ୍ୟୁନିଟି ସିଷ୍ଟମ ଯେଉଁଟାକ ଅଛି, ତା ପାଇଁକି ଆମକୁ ଗୋଟେ ସୁଷମ ଖାଦ୍ୟ ବା ବାଲାନ୍ସ ଡାଏଟ୍ ଖାଇବାକୁ ପଡ଼ିବ, ତାହେଲେ ଆମର ଇମ୍ୟୁନିଟି ରହିବ। ଯଦି କୌଣସି କାରଣରୁ ରୋଗ ହେଲା, ଆପଣଙ୍କ ଇମ୍ୟୁନିଟି ନିଶ୍ଚୟ କମିଯାଇଛି। ବିଶେଷ ଭାବେ କର୍କଟ ରୋଗୀଙ୍କ କ୍ଷେତ୍ରରେ କର୍କଟ ରୋଗ ହେଉଛି ଯେତେବେଳେ ଲୋକର ଇମ୍ୟୁନିଟି କମିଯାଉଛି। ତେଣୁ କର୍କଟ ରୋଗୀ ଚିହ୍ନଟ ହେଲା ମାତ୍ରେ ଆପଣ ନିଶ୍ଚୟ ଜାଣିବେ ଯେ ତାର ଇମ୍ୟୁନିଟି କମିଯାଇଛି। ଇମ୍ୟୁନିଟି କମିଗଲେ ସଂକ୍ରାମକ ରୋଗ ଶୀଘ୍ର କର୍କଟ ରୋଗୀଙ୍କୁ ଆକ୍ରମଣ କରେ। ଇମ୍ୟୁନିଟି ବଢ଼ିଲେ କର୍କଟ ରୋଗ ଭଲ ହେଇଯାଏ। କରୋନାକୁ ଆମେ ଜୟ କରିଯିବା, ହେଲେ ଆମେ ଯଦି ଆମକୁ ସଜାଗ ନ ରଖିବା, ସଚେତନ ନ ରଖିବା, କର୍କଟ ରୋଗକୁ ଜୟ କରିବା ପାଇଁ ଆମକୁ ଟିକେ ସମୟ ଲାଗିବ। ଆମେ ଯଦି ସମସ୍ତେ ମିଳିତ ଭାବେ ସମସ୍ତଙ୍କ ସହଯୋଗରେ ସବୁ ମିଳିମିଶି କାମ କରିବା, ତାହେଲେ ନିଶ୍ଚିତ ଭାବେ କର୍କଟ ରୋଗ ଦୁରାରୋଗ୍ୟ ବ୍ୟାଧି ରହିବନି। ଏଇଟା ଗୋଟେ ଦୈନନ୍ଦିନ ଘଟଣା ଭଳିଆ ହେଇଯିବ ଏବଂ ସମସ୍ତେ କର୍କଟ ମୁକ୍ତ ଜୀବନ ଯାପନ କରିବେ।
ନିଶ୍ଚିତ ଭାବରେ ସଦାବନ୍ଧୁ, ଯେତେ କାଳ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ପୃଥିବୀ ଅଛି, ଆମ ଶରୀର ଅଛି, ରୋଗ ନିଶ୍ଚୟ ହେବ। କେହି କହିପାରିବେ ନାହିଁ ଯେ ରୋଗ ହେବ ନାହିଁ। କିନ୍ତୁ ଯେଉଁ କଥା ଆପଣ ଡାକ୍ତର ରାଉତ କହିଲେ, ଯଦି ବା ହେବ ତେବେ ଆମର ଅଭ୍ୟାସଗତ କର୍କଟ ରୋଗ ହେବ ନାହିଁ। ଯେପରି ଆପଣଙ୍କର ମୁଖ ଗହ୍ୱର କର୍କଟ ରୋଗ ହେଲା କି ଅନ୍ୟ କୌଣସି କର୍କଟ ରୋଗ ହେଲା, କୌଣସି କାରଣରୁ ହେଲେ ମଧ୍ୟ ଚିକିତ୍ସା ହୋଇପାରିବ, ଆମେ ଭଲ ହୋଇପାରିବା ଏବଂ କର୍କଟ ମୁକ୍ତ ଜୀବନ ଦଶନ୍ଧି ଦଶନ୍ଧି ଧରି ରହିପାରିବା। ଆଜି ବିଶ୍ୱ କର୍କଟ ରୋଗ ଦିବସ ଅବସରରେ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ଅନୁଷ୍ଠାନର ଅଧ୍ୟକ୍ଷ ଡାକ୍ତର ନିରଞ୍ଜନ ରାଉତ ଯେଉଁ ବହୁମୂଲ୍ୟ ପରାମର୍ଶ ଦେଲେ, କର୍କଟ ରୋଗର ଚିହ୍ନଟ, ଚିକିତ୍ସା, ନିରାକରଣ ଏବଂ ସଚେତନତା ସମ୍ପର୍କରେ ଯେଉଁ ଆପଣମାନଙ୍କୁ ସୂଚନା ଦେଲେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଦେବା। ଡାକ୍ତର ନିରଞ୍ଜନ ରାଉତ ମହୋଦୟ, ଆପଣଙ୍କୁ ଆପଣଙ୍କ ବହୁମୂଲ୍ୟ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଶ୍ରୋତାବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବୁ ଆସନ୍ତା ଶୁକ୍ରବାର ଦିନ 12ଟା 30 ମିନିଟ୍ରେ ଆଉ ଜଣେ ଡାକ୍ତରଙ୍କ ସହିତ ଆଉ ଏକ ବିଷୟକୁ ନେଇ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ବାରମ୍ବାର ସାବୁନ ପାଣିରେ ଧୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ କରୋନା ଟୀକା ନିଅନ୍ତୁ। ନମସ୍କାର।
ପ୍ରଥମରୁ ଟିକେ ସଜାଗ ନ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।